ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଉଛି। ସୂର୍ଯ୍ୟ 16 ଅଗଷ୍ଟକୁ ରାଶି ପରିବର୍ତ୍ତନ କରୁଛନ୍ତି। କର୍କଟ ରାଶିରୁ ସିଂହ ରାଶିକୁ ପ୍ରବେଶ କରୁଛନ୍ତି। ଅର୍ଥାତ୍ ସୂର୍ଯ୍ୟ ସିଂହ ରାଶିକୁ ମାନେ ନିଜ ରାଶିକୁ ପ୍ରବେଶ କରୁଛନ୍ତି। ସିଂହ ରାଶିର ଗ୍ରହର ଦେବତା ହେଉଛନ୍ତି ସୂର୍ଯ୍ୟ। ତ 16 ଅଗଷ୍ଟରୁ ସେପ୍ଟେମ୍ବର 16 ଯାଏଁ ସୂର୍ଯ୍ୟ ସିଂହ ରାଶିରେ ହିଁ ରହିବେ। ଯେଉଁଦିନ ସୂର୍ଯ୍ୟ ରାଶି ପରିବର୍ତ୍ତନ କରୁଛନ୍ତି 16 ଅଗଷ୍ଟକୁ, 16 ଅଗଷ୍ଟ ଦିନ ହେଉଛି ସିଂହ ସଂକ୍ରାନ୍ତି। ଏହି ଦିନ ସମସ୍ତେ ମନ୍ଦିର ଦର୍ଶନ କରନ୍ତି, ପୂଜା ପାଠରେ ଧାର୍ମିକରେ ମନ ଦେଇଥାନ୍ତି। ତ ସିଂହ ରାଶିକୁ ପ୍ରବେଶ କରିବା ମାନେ ଅର୍ଥାତ୍ ମେଷ ରାଶି ଉପରେ ଏହାର ପ୍ରଭାବ କ'ଣ ପଡ଼ିବ, ସେସବୁ ଜାଣିବା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ। କୁଣ୍ଡଳୀରେ ସୂର୍ଯ୍ୟ ଯଦି ମଜବୁତ ଅଛନ୍ତି ତ ଭାଗ୍ୟ ହିଁ ବଦଳିଥାନ୍ତି। ସୂର୍ଯ୍ୟ ହିଁ ସବୁକିଛି ସୁଖ ଦେଇଥାନ୍ତି ଆପଣଙ୍କୁ। କୁଣ୍ଡଳୀରେ ଯଦି ସୂର୍ଯ୍ୟ ମଜବୁତ ଅଛନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ହିଁ ବଦଳି ଯାଇଥାଏ। ସୂର୍ଯ୍ୟ ଆପଣଙ୍କ ରାଶିର ପଞ୍ଚମ ଭାଗରେ ବିରାଜମାନ ହେବେ। ପଞ୍ଚମ ଭାଗ ଘରକୁ ଶିକ୍ଷା, ମାନ ସମ୍ମାନ, ପ୍ରେମ, ସନ୍ତାନ ସୁଖର ଘର କୁହାଯାଇଥାଏ। ବିଦ୍ୟାର୍ଥୀମାନଙ୍କୁ ଦେଖିବାକୁ ଗଲେ ବହୁତ ହିଁ ସଫଳତା ପାଇବେ, ମାନେ ବିଦ୍ୟାର୍ଥୀମାନଙ୍କୁ ସଫଳତାର ବାଟ ପାଇବେ। ସେମାନେ କିଛି ନା କିଛି ସେମାନେ କ'ଣ କରିବେ ଆଗକୁ, ମୋ ବିଦ୍ୟାକୁ ନେଇନା କ'ଣ କରିବି, ଯେଉଁ ଟେନସନ୍ ରହୁଥିଲେ ସେଇ ଟେନସନ୍ ଦୂର ହେବ ବିଦ୍ୟାର୍ଥୀମାନଙ୍କୁ ଏବଂ ସେମାନେ ସଫଳତାର ବାଟ ନିଶ୍ଚୟ ପାଇବେ। କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ। ଯେମିତି ଏକ ଜାଗାରେ କାମ କରୁଥିଲେ ମଧ୍ୟ ଯେକୌଣସି ଷ୍ଟାଫ୍ ସହ କଥାବାର୍ତ୍ତା ଟିକେ ଲୋପଛୋପ ହେଇପାରେ। ସେଇ ଷ୍ଟାଫ୍ ଆପଣଙ୍କ ସିନିୟର ହେଇଥାନ୍ତୁ କି ଜୁନିୟର ବି ହେଇଥାନ୍ତୁ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କିଛି ମାନେ କଥା କଥାରେ ହିଁ ଟିକେ ଆର୍ଗୁମେଣ୍ଟ ଟାଇପ୍ର ହେଇପାରେ, ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଟାଇପ୍ର ହେଇପାରେ। ଯେମିତିକି ତାଙ୍କ କଥା ଆପଣଙ୍କୁ ପସନ୍ଦରେ ଆସିବନି କିମ୍ବା ଆପଣଙ୍କ କଥା ତାଙ୍କୁ ପସନ୍ଦ ଆସିବନି। ତ ସେଥିପାଇଁ ଏସବୁ ମାମଲା ଟିକେ ଦୂରେଇ ରୁହନ୍ତୁ। ଦୂରେଇ ରହିବେ କିପରି? ସେମାନଙ୍କର କୌଣସି ବି କଥାରେ ଆପଣ ପଡ଼ନ୍ତୁ ନାହିଁ। ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣ ଜାଣିପାରିବେ କି ସୂର୍ଯ୍ୟ ମଙ୍ଗଳଙ୍କର 16 ଦ୍ୱାରା ରାଶି ପରିବର୍ତ୍ତନ, ଏହା ଆପଣଙ୍କ ଉପରେ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ହେଉଥିବା ଷ୍ଟାଫ୍ମାନଙ୍କ ସହିତ ଏହାର ପ୍ରଭାବ ପକାଇବ ବୋଲି ଆପଣ ଯଦି ଭିଡ଼ିଓ ମାଧ୍ୟମରେ ଜାଣିପାରନ୍ତି, ତାହେଲେ ଆପଣ ସତର୍କ ହେଇପାରିବେ। ତେଣୁ ଆପଣ କୌଣସି ତାଙ୍କର ସିକ୍ରେଟ୍ କଥାରେ ପଡ଼ନ୍ତୁ ନାହିଁ କି ଆପଣଙ୍କର କୌଣସି ସିକ୍ରେଟ୍ କଥା କୁହନ୍ତୁ ନାହିଁ, ଯେଉଁଦ୍ୱାରା ମାନେ ଏଇ ଯେଉଁ ଲପଛୋପ ହେବ, କିଛି ନା କିଛି କଥା କଥାରେ ହିଁ ହେଇ ଆର୍ଗ୍ୟୁମେଣ୍ଟ ଟାଇପ୍ର ଯେଉଁ ହେବ, ତାହା ସିଧା ଆପଣଙ୍କ ମାନ ସମ୍ମାନ ଉପରେ ଆଙ୍ଗୁଠି ପଡ଼ିବ। ଆପଣଙ୍କ ମାନ ସମ୍ମାନ ଆଡ଼କୁ ଆଙ୍ଗୁଠି ଦେଖେଇବେ। ତେଣୁ ଏସବୁ ମାମଲାରେ ଦୂରରେ ରୁହନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଯଦି କଥା ହେବାକୁ ଗଲେ, ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ବିଜନେସରେ ଉନ୍ନତି କରିବେ ଏବଂ ଆପଣଙ୍କର ଆୟ ମଧ୍ୟ ବଢ଼ିବ। କିନ୍ତୁ ଆପଣଙ୍କ ମନ ଚଞ୍ଚଳ ରହିବ ନାହିଁ। ଆପଣଙ୍କୁ କିଛି ନା କିଛି ଗୋଟେ ଟେନସନରେ ହିଁ ରହିବେ। ମାନେ ଆପଣଙ୍କୁ ଲାଗିବ ଇଏ କ'ଣ ହେଉଛି, ଏମିତି କାହିଁ ହେଉଛି ବୋଲି ଆପଣଙ୍କ ଟେନସନ୍ ହିଁ ଟିକେ ଟିକେ ଲାଗି ରହିବ। ଲଭ୍ ଲାଇଫ୍ର କଥା ଯଦି କହିବାକୁ ଗଲେ, ଯେହେତୁ ସୂର୍ଯ୍ୟ ଆପଣଙ୍କ ପଞ୍ଚମ ଭାଗରେ ବିରାଜମାନ ହେବେ, ତେଣୁ ଏହାର ପ୍ରଭାବ ଲଭ୍ ଲାଇଫ୍ ଉପରେ ଦେଖିବାକୁ ଗଲେ ଲଭ୍ ଲାଇଫ୍ ଆପଣଙ୍କର କିଛି ଭଲ ରହିବ ନାହିଁ। କୌଣସି କଥାକୁ ନେଇ ଆର୍ଗୁମେଣ୍ଟ ଟାଇପ୍ର ହୋଇପାରେ। ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, କଥାବାର୍ତ୍ତା ଟିକେ କମ୍ କରନ୍ତୁ, ବେଶୀ ତାଙ୍କ ପ୍ରତି ଭାବନ୍ତୁ ନାହିଁ। ମୁଁ ଏହା କହୁନି କି ତାଙ୍କୁ ଭୁଲି ଯାଆନ୍ତୁ, କିନ୍ତୁ କଥାବାର୍ତ୍ତା ଯେତେ ହେଇପାରିବ ଟିକେ କମ୍ କରନ୍ତୁ। କାରଣ ବେଶୀ ଯଦି ଆପଣ କଥାବାର୍ତ୍ତା ଅଧିକରୁ ଅଧିକ ଯଦି ହେବେ, କୌଣସି କଥାରେ ନା କୌଣସି କଥାରେ ଆର୍ଗୁମେଣ୍ଟ ହେବାର ସମ୍ଭାବନା ଅଛି। ଆଉ ଏହି ଆର୍ଗୁମେଣ୍ଟ ଯଦି ହେବ, ତାହେଲେ ହୁଏତ ସେଇଟା କଥା ଟିକେ ଅଧିକ ବି ବଢ଼ିପାରେ। ଆପଣ ବୁଝିପାରୁଛନ୍ତି ଯାହା ମୁଁ କହିବାକୁ ଚାହୁଁଛି? କଥା ଟିକେ ଆଗକୁ ବଢ଼ି ବି ପାରେ। ତେଣୁ ସେଥିପାଇଁ ଆପଣ ଯେତେ ହେଇପାରିବ ଚୁପ୍ ରୁହନ୍ତୁ ଆଉ କମ୍ କଥା ହୁଅନ୍ତୁ ଆଉ ନିଜ କାମରେ ଫୋକସ୍ ଦିଅନ୍ତୁ। କାରଣ ଏ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ, ମଙ୍ଗଳଙ୍କର ରାଶି ପରିବର୍ତ୍ତନ, ଆପଣଙ୍କର ଆୟ ବଢ଼ିବ, ଆପଣ ଉନ୍ନତି କରିବେ। ସେଥିପାଇଁ ଆପଣ ଏହିଟା ଗୋଟେ ବେଷ୍ଟ ସମୟ, ଆପଣ ନିଜ କାମରେ ଫୋକସ୍ କରନ୍ତୁ, କିନ୍ତୁ ଲଭ୍ ଲାଇଫ୍ ଉପରେ ଧ୍ୟାନ ଦିଅନ୍ତୁ, କିନ୍ତୁ ଅଧିକ କଥାବାର୍ତ୍ତା କରନ୍ତୁ ନାହିଁ। କାରଣ ଅଧିକ କଥାବାର୍ତ୍ତା ହେଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇ ବି ପାରେ। ଆଉ ଆପଣ ଛୋଟ ଛୋଟ କଥାକୁ ନେଇ ଇଏ କ'ଣ ହୋଇଗଲା, କାହିଁକି ଏମିତି ହେଇଗଲା କହିନା ଟେନସନ୍ ହୁଅନ୍ତୁ ନାହିଁ, କି ସେ କଥା ନେଇକି ବି ଘର ଲୋକମାନଙ୍କ ସହିତ ବି କିଛି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଛୋଟ ଛୋଟ କଥା ଜୀବନରେ ହେଇ ହେଉଥାଏ, ତ ସେସବୁ କଥା ନେଇକି ଟେନସନ୍ ହୁଅନ୍ତୁ ନାହିଁ। ଏବଂ ଆପଣ କ'ଣ କରିବେ ନା, ଏହିସବୁ ଟେନସନ୍ ଆପଣଙ୍କ ଜୀବନରେ ନ ଆସୁ। ଯଦି ଟେନସନ୍ ତ ଆସିବ, ଆସିଲେ ବି ଆପଣଙ୍କ ଜୀବନରେ ବେଶୀ କିଛି ଏହାର ଏଫେକ୍ଟ ନ ପଡ଼ୁ, ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଢାଳନ୍ତୁ। ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଢାଳିବାକୁ ପଡ଼ିବ, ଆପଣ ସୂର୍ଯ୍ୟଙ୍କୁ ନମସ୍କାର କରିବାକୁ ପଡ଼ିବ ଏବଂ ପୂଜା ଘରେ ବସିକି ହନୁମାନ ଚାଳିଶା ନିଶ୍ଚୟ ପଢ଼ନ୍ତୁ। ଦେଖିବେ, ଆପଣଙ୍କ ଲାଇଫ୍ର ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍ ଧୀରେ ଧୀରେ କଟିଯିବ ଏବଂ ଆପଣଙ୍କ ଲାଇଫ୍ ବହୁତ ହିଁ ଖୁସିମୟ, ସୁଖମୟ ହେବ। ଆଶା କରୁଛି ମେଷ ରାଶି ବୋଲି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ମେଷ ରାଶି ବୋଲି ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।